କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଗୌଡ଼ଛେଣ୍ଡିଆ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2023 ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚ ସଭାର ସଭାପତି ଶିବପ୍ରସାଦ ହାତୀ, ମୁଖ୍ୟ ଅତିଥି ସୀମାଞ୍ଚଳ ନାଗ, ରାଜ୍ୟପାଳ ପୁରସ୍କୃତ ଶିକ୍ଷକ, ଲୋକ ନୃତ୍ୟଗୁରୁ ତଥା ସଂସ୍କୃତି ଗବେଷକ, ମୁଖ୍ୟ ବକ୍ତା ଭାରତ ଭୂଷଣ ମୁଣ୍ଡ, ଅଧ୍ୟାପକ ସମ୍ମାନିତ ଅତିଥି ବୈଦ୍ୟନାଥ ବେହେରା, ପ୍ରଧାନ ଶିକ୍ଷକ ସତ୍ୟନାରାୟଣ ହାତୀ, ସମାଜସେବୀ ଗୋବିନ୍ଦ ପୁରୋହିତ, ଆର୍ଆଇ ସମିତି ସଭ୍ୟ ଧନମତି ମାଝୀ, ପିଓ ମୁକୁନ୍ଦ ଦୋରା, ଟିକଚନ୍ଦ ନାଗ, ପୂର୍ବତନ ଯାଦବ ଜିଲ୍ଲା ସଭାପତି ଜିଆର୍ଏସ୍ ଦୁର୍ବିନ୍ଦ ନାୟକ, ନାୟବ ସରପଞ୍ଚ ତନୟା ନାଗ, ଯୋଗାଣ ସହାୟକ ଦେବେନ୍ଦ୍ର ଦୁର୍ଗା, ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟମାନେ ଉପସ୍ଥିତ ଥିଲେ।
ପରିଚୟ ଦିଅନ୍।
ମୁଁ ଭାରତ ଭୂଷଣ ମୁଣ୍ଡ, ଅଧ୍ୟାପକ, ଏଇ ଗୌଡ଼ଛେଣ୍ଡିଆ ଗ୍ରାମ ପଞ୍ଚାୟତର ଜଣେ ବ୍ୟକ୍ତି।
କଳାହାଣ୍ଡି ଉତ୍ସବ କିଭଳି ଭାବରେ ଆୟୋଜନ ହେଇଥିଲା ଆଉ ପାଳନ ହେଇଥିଲା, ଏ ବିଷୟରେ କିଛି କହନ୍।
ଆମ ଗୌଡ଼ଛେଣ୍ଡିଆ ସରପଞ୍ଚ ଶ୍ରୀଯୁକ୍ତ ଶିବପ୍ରସାଦ ହାତୀଙ୍କର ତତ୍ତ୍ୱାବଧାନରେ ବହୁତ ସୁନ୍ଦର ଭାବରେ ଆୟୋଜନ ହେଲା ଏବଂ ଏଥିରେ ଗାଁର ସମସ୍ତ, ଗ୍ରାମ ପଞ୍ଚାୟତର ସମସ୍ତ କଳାକାର, ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଗଲା। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ହୋଇଥିଲା। ଫୁଟବଲ ତଥା ଅନ୍ୟାନ୍ୟ ଖେଳରେ ପ୍ରତିଯୋଗୀମାନଙ୍କୁ ସମ୍ମାନିତ କରାଗଲା, ଯେଉଁମାନେ ବିଜୟ ଲାଭ କରିଥିଲେ। ଆଉ କଳା ସଂସ୍କୃତି ବିକାଶ ପାଇଁ ଏଇଟା ଗୋଟେ ଉତ୍ତମ ପଦକ୍ଷେପ ଆଉ ଏଇଟା ଆଗକୁ ଜାରି ରହିବ ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ ସାର୍। କଳାହାଣ୍ଡି ଉତ୍ସବ ଘୁମୁରା କିଭଳି ଭାବରେ ପାଳନ ହେଇଥିଲା, ସେ ବିଷୟରେ କିଛି କହନ୍।
ଆଜି ଗୌଡ଼ଛେଣ୍ଡିଆ ଗ୍ରାମ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଅତ୍ୟନ୍ତ ସୁଖଦ ଆଉ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି ଏଠି ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଥିବାରୁ। ଏଇ ସରପଞ୍ଚ ମହାଶୟ ଏ ଅଞ୍ଚଳରେ ଲୁପ୍ତ, ସୁପ୍ତ ଓ ବିଲୁପ୍ତ କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ପୁନରୁଦ୍ଧାର କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ଯେଉଁ ଆୟୋଜନ କରିଛନ୍ତି, ତାହା ଅତ୍ୟନ୍ତ ଧନ୍ୟବାଦାର୍ହ। ସେ ନିଶ୍ଚୟ ଧନ୍ୟବାଦର ପାତ୍ର। ଏ ଅଞ୍ଚଳର ନୃତ୍ୟ, ପୁରାତନ କଳା, ସାହିତ୍ୟକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାହା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଏବଂ ତାଙ୍କୁ ପ୍ରଶଂସା ନ କରି।
ମଣ୍ଟୁ ଭୁଞ୍ଜ, ଦେବେନ୍ଦ୍ର ଭୋଇ ମଞ୍ଚ ପରିଚାଳନା କରିଥିଲେ। ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ଓ ସଙ୍ଗୀତରେ ଉତ୍ସବ ପଡ଼ିଆ ଦୁଲକି ପଡ଼ିଥିଲା। କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ବିତରଣ କରାଯାଇଥିଲା।
ଆପଣଙ୍କ ପଞ୍ଚାୟତରେ କଳାହାଣ୍ଡି ଉତ୍ସବ ପାଳନ ହେଇଥିଲା ଆର କି କି ଆୟୋଜନ ହେଇଥିଲା, ଏ ବିଷୟରେ କିଛି କହନ୍।
କଳାହାଣ୍ଡି ଉତ୍ସବଟା ଆଜିକି ଅନ୍ତିମ ଦିବସ। ପ୍ରଥମ ଦିବସରେ ଆମର ହେଇଥିଲା ଫୁଟବଲ ଟୁର୍ଣ୍ଣାମେଣ୍ଟ। ତହିଁରେ ବିଜୟ ଲାଭ କଲେ ଗୌଡ଼ଛିଣ୍ଡିଆ ଲଙ୍କେଶ୍ୱରୀ ଫୁଟବଲ ଟିମ୍। ତାପରେ ଆର ଦିନ ହେଇଥିଲା ଭଲିବଲ ଟୁର୍ଣ୍ଣାମେଣ୍ଟ। ସେହି ଟୁର୍ଣ୍ଣାମେଣ୍ଟରେ କୁର୍ସାଲିଗୁଡ଼ା ଦଳ ପ୍ରଥମ ସ୍ଥାନ ଅଧିକାର କଲେ ଏବଂ ବାକି ସମୟରେ ନୃତ୍ୟ, ବାଦ୍ୟ, ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ନିଆଯାଇଥିଲା ହାତକୁ। ଆଉ ଆଜି ହେଉଛି ତାର ଅନ୍ତିମ ଦିବସ। ଏହି ଦିବସରେ ସମସ୍ତଙ୍କୁ ପୁରସ୍କୃତ କରିବାର ମାଧ୍ୟମ ଚାଲିଛି। ଆଉ ଏଥିରେ ସ୍ଥାନ ପାଇଛନ୍ତି ଜଣେ ବିଶିଷ୍ଟ ଚାଷୀ। ବିଭିନ୍ନ ପ୍ରକାର ଚାଷ କରି ସେ ଆଜି ଏ ପଞ୍ଚାୟତରେ ଗୌରବାନ୍ୱିତ ହୋଇଛନ୍ତି। ତାପରେ କଳାକାର, ଏହି ଅଞ୍ଚଳ ତଥା ଜିଲ୍ଲାର ପ୍ରାୟ କିଛି ଲୋକ ଜାଣନ୍ତି ଆଉ ଅଞ୍ଚଳର ସେ ଜଣାଶୁଣା ବ୍ୟକ୍ତି ଗୁଡ଼ାକ, ସେମାନଙ୍କୁ କଳାକାର ମାଧ୍ୟମରେ ପୁରସ୍କାର ବିତରଣ କରାଯାଇଛି। ସମାଜସେବୀ ହିସାବରେ ସେ ଜଣେ ଛୋଟିଆ ମୋଟିଆ ଡକ୍ଟର ବି କହିଲେ ଚଳିବ। ବହୁତ ସେବା ଦେଉଛନ୍ତି, ସୁବିଧା ଅସୁବିଧାରେ ଲୋକମାନେ ଠିଆ ହେଉଛନ୍ତି, ତେଣୁ ତାଙ୍କୁ ବି ସମ୍ମାନିତ କରାଯାଇଛି। ତାପରେ ଏହି ଗୌଡ଼ଛିଣ୍ଡା ସ୍କୁଲରୁ, ରାଧାକୃଷ୍ଣ ଉଚ୍ଚ ବିଦ୍ୟାପୀଠରୁ ଏହି ମାଟିର ଗୌରବ, ଏଠି ଶିକ୍ଷକମାନଙ୍କର ଗୌରବ, ଶିକ୍ଷକମାନଙ୍କର ଉଦ୍ୟୋଗ କ୍ରମେ ଏଇ ମାଟିର ସନ୍ତାନ ଆଜି ଜଣେ ମଧ୍ୟବିତ୍ତ ପରିବାରରୁ ଜଣେ ଡକ୍ଟରେଟ୍ ପାଇଛନ୍ତି, ଏଥିପାଇଁ ତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ଏସବୁ କାର୍ଯ୍ୟକ୍ରମ ଏହି କଳାହାଣ୍ଡି ଉତ୍ସବରେ ନିଆଯାଇଛି।
ଧନ୍ୟବାଦ ସାର୍।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।